ସରକାରଙ୍କ ପକ୍ଷରୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ମାସିକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଏହା କିପରି ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ଓ ଦୁର୍ନୀତି କମାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ କିଛି ଖାମଖିଆଲି ଅଧିକାରୀଙ୍କ ପାଇଁ ଏହି ସେବା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିଭଳି ଏକ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ମୂଷାମାରି ଗ୍ରାମରେ, ଯାହାକି ଗ୍ରାମର ସୁନାମଣି ପାତ୍ର ନାମ୍ନୀ 80 ବର୍ଷୀୟ ବୃଦ୍ଧା ହିତାଧିକାରୀ କେବଳ ଏହି ଭତ୍ତା ଟଙ୍କା ଓ ଲୋକଙ୍କ ସାହାଯ୍ୟକୁ ହିଁ ଭରସା କରି ବଞ୍ଚିଛନ୍ତି। ଏପରିକି ବୃଦ୍ଧା ଜଣଙ୍କ ନିଜ ସ୍ୱାମୀଙ୍କୁ ହରାଇଥିବା ବେଳେ କିଛି ବର୍ଷ ପୂର୍ବେ ତାଙ୍କ ଦେହରେ ନିଆଁ ଲାଗି ତାଙ୍କର ଦୁଇଟି ଆଖି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ସେ ଠିକ୍ ଭାବରେ ଚଲାବୁଲା ମଧ୍ୟ କରିପାରନ୍ତି ନାହିଁ। ତେଣୁ କେତେବେଳେ କ'ଣ ଖାଉଛନ୍ତି କି କ'ଣ କରୁଛନ୍ତି ତାର ମଧ୍ୟ ହିସାବ ନାହିଁ।
ଏ ଭତ୍ତା ପାଉଛୁ ନାଇଁ, ତେଲ ସାବନ ନାଇଁ, ଖାଇତେ ନାଇଁ, କିଛି ନାଇଁ, ବହୁତ ହଇରାଣ।
ଭତ୍ତା ନାଇଁ ପାଉଛ ମାନେ କେମିତି ନାଇଁ ପାଉଛ?
କେମିତି ସିନା ନାଇଁ ଦେଉଛନ୍, 3 ମାସ ହେଲା ପାଇ ନାଇଁ।
ଓହୋ। 3 ମାସ ହେଲା ତୁମେ ଭତ୍ତା ପାଇନ?
ନାଇଁ। କେମିତି ନାଇଁ ପାଉଛୁ, ତୁମେ ବ୍ୟବସ୍ଥା କରିଦିଅ।
କେନେ ଚଲାବୁଲା କରି ନାଇଁ ପାର?
ନାଇଁ, ଚଲି ନାଇଁ ପାର, ଦେଖି ବି ନାଇଁ ପାର, କିଛି ନାଇଁ, ବହୁତ ହଇରାଣ।
ହଁ। ତ ତୁମର ଘରକେ ଆଣବାର ବ୍ୟବସ୍ଥା କରାଯିବ ପଇସା?
ଏ ମୋର ଘରକେ ମକେ ପଇସାଟା ଆଣିକରି ବ୍ୟବସ୍ଥା କରିଦିଅ।
କେତେ ଟଙ୍କା ପାଉଛ ଭତ୍ତା?
500।
ଅନ୍ୟପଟେ ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ ରହିଥିଲେ ମଧ୍ୟ ସେ ମଦ ନିଶାରେ କେତେବେଳେ କୁଆଡ଼େ ଯାଏ ଆଉ କେତେବେଳେ ଆସେ ତାର ମଧ୍ୟ ପତା ନଥାଏ। ସେଥିପାଇଁ ସୁନାମଣିଙ୍କୁ ସମ୍ପୂର୍ଣ୍ଣ ଭାବେ ପାଖ ପଡ଼ୋଶୀଙ୍କ ଉପରେ ନିର୍ଭର କରି ବଞ୍ଚିବାକୁ ପଡୁଛି। ତେବେ ବହୁ ଦିନରୁ ପାଖ ପଡ଼ୋଶୀମାନେ ଭତ୍ତା ଟଙ୍କା ଆଣି ସୁନାମଣିଙ୍କୁ ଦେଉଥିବା ବେଳେ ଗତ କିଛି ମାସ ହେବ ତାଙ୍କ ପାଖରେ ଆଉ ଭତ୍ତା ଟଙ୍କା ପହଞ୍ଚି ପାରୁନାହିଁ। ଏପରିକି ନିଜ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଛି କି ନାହିଁ ସେ କଥା ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ଅଜଣା। ତେଣୁ ସେ ଅଳିଏ ଖାଇ ଦୁଇ ଓଳି ଉପାସ ରହି କେବଳ ଲୋକଙ୍କ ଉପରେ ଭରସା କରି ରହୁଥିବା ଦେଖିବାକୁ ମିଳିଛି। ସେପଟେ ସ୍ଥାନୀୟ ଲୋକମାନେ ସୁନାମଣିଙ୍କ ଏହି ଏକମାତ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ପଞ୍ଚାୟତର କୌଣସି ଅଧିକାରୀ ତାଙ୍କ ଦୁଃଖ ବୁଝିବାକୁ ପ୍ରୟାସ କରୁନାହାନ୍ତି।
ତାର ପୁଅ ତ ମାତାଳ, ଆର୍ ତାକୁ ଏଇ ତାର ପୁତୁରା ବୋହୂ ଗାଈ ହିଁ ଦେଖୁଛନ୍। ଆଉ ତାର ବହୁତ ଅସୁବିଧା, ତା ଆଖି ଦେଖି ପାରୁନାହିଁ, ତାର ଗୋଡ଼ ଚାଲି ପାରୁନାହିଁ। ତାକୁ ଭତ୍ତା ବି ଆଣି ଦଉଛନ୍ତି।
କିଏ ଆଣି ଦଉଛି?
ଲୋକ ଆଣି ଦଉଛନ୍ତି।
ଲୋକ ଆଣୁଛନ୍ତି, ପଞ୍ଚାୟତ ଆଡୁ ଆସୁନା?
ନା, ଏଆଡୁ ସେଆଡୁ ତାର ପୁଅ ଆଣୁଛି, ଆଉ ତବେ ଯାଇ ମାନେ ଚଳୁଛନ୍ତି ଆଉ କି।
ଆଚ୍ଛା, ଏଇ ଘର, ଏଇ କଲୋନୀ ଘର ପାଇଛନ୍ତି, ପାଇନାହିଁ?
ନା, ପାଇନାହିଁ। ତ ପଡ଼ୋଶୀ ଲୋକ, ଆଉ ତାକୁ ଆମେ କେମିତି ନଥିବା କି ନଥିବା, ତାକୁ ଯେମିତି ପଞ୍ଚାୟତରୁ ହିଁ ଆସନ୍ତୁ ଆଉ ଚାଉଳ ବି ଦେଇ ରଖନ୍ତୁ ଆଉ ପଇସା ବି ଦେଇ ରଖନ୍ତୁ। ଆଉ ଏଠି ତ 80 ବର୍ଷ ହେଇଗଲାନି, ହେନେ ବି ସେଇ 500 ଲେଖାଏଁ ହିଁ ଦଉଛନ୍ତି।
ଭତ୍ତା ପଇସା?
ଭତ୍ତା ପଇସା।
ମାନେ ରେଗୁଲାର ଭତ୍ତା ପାଉଛନ୍ ନା କାହାରି ରହିଯାଇଛି ସେମିତି?
ହଁ, ସେମିତି ବ୍ୟାଙ୍କରେ ରହିଯାଉଛି।
ରହିଯାଉଛି।
ହଁ।
କେମିତି ଚଳୁଛନ୍ତି ତାହେଲେ ସେମାନେ?
ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ଅନ୍ୟପଟେ ଯେବେଠାରୁ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଯିବାର ବ୍ୟବସ୍ଥା କରାଯାଇଛି, ସେବେଠାରୁ ବହୁ ଲୋକଙ୍କୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଯଦି ପ୍ରଶାସନ ଏହିଭଳି ଲୋକଙ୍କ ପାଖରେ ସେମାନଙ୍କ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ଶୀଘ୍ର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହିଭଳି ଦୟନୀୟ ଅବସ୍ଥାରେ ବହୁ ଜୀବନ ହଜିଯିବାର ଆଶଙ୍କା ଦେଖାଦେଇଛି।
ପଇସା ଦଉଛନ୍ ନା ନାଇଁ? ନାଇଁ ଦେଇତେ? ଯିଏ ଉଠେଇ ଆଣୁଛି ନାଇଁ ଦେଇତେ?
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।